ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେ। ତତୋ ଜୟ ମୁଦୀରୟେ। ମୂକଂ କରୋତି ବାଚାଳ ଲଙ୍ଘୟତେ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ପରମା।
ନାଗ ଦେଇ ତା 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 ତା। ବାବା ହଁ। ବାବା। ହରି ତତ୍ସତ୍। ବୋଲ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ହ୍ୟାଲୋ। ବୋଲ।
ଜଗତର ଜନନୀ ମା କୃପା କଲ୍ୟାଣୀ ଆଦ୍ୟାଶକ୍ତି ଜନନୀ ମା ସିଂହବାହିନୀ ଶାରଳା ଦେବୀଙ୍କର ପ୍ରୀତିରର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତିରର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଦର୍ଶକ ସମାଜ ଏବଂ ମୋର ମାତୃସ୍ଥାନୀୟ ଭଗିନୀତନା ମା ଭଉଣୀମାନଙ୍କର ତଥା ଏ ଅନୁଷ୍ଠାନର ନାରାୟଣ ମଙ୍ଗଳ କରନ୍ତୁ।
ଧୀରେ ଧୀରେ
ବୋଲ ଆନନ୍ଦ ଏକ ବାର ହରି ହରି
ବୋଲ।
ବୋଲ ଭାଇ ଆହୁରି ଏକ ବାର ହରି ହରି
ବୋଲ।
ଧୀରେ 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 ଧୀରେ।
ଗୌର
ଆଜ୍ଞା।
ବିଶ୍ୱ ନିୟନ୍ତା ପରମ ବ୍ରହ୍ମ
ଆଚ୍ଛା ଆଚ୍ଛା।
ହଁ।
ସଚିଦାନନ୍ଦ ବିଗ୍ରହ ପ୍ରଭୁ ଶ୍ରୀମନ ସତ୍ୟନାରାୟଣଙ୍କର ପବିତ୍ର ମଞ୍ଚ।
ମଞ୍ଚ ମଞ୍ଚ।
ମଞ୍ଚରେ ଆମ୍ଭେମାନେ ମଞ୍ଚାସୀନ।
ହଁ।
ସେଇ ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଭକ୍ତି ଅର୍ଘ୍ୟ ବାଢ଼ିବା ପାଇଁ।
ବିନ୍ଦରେ ଆଜ୍ଞା।
ଆଚ୍ଛା ଆଚ୍ଛା।
ତାହେଲେ ଭକ୍ତି ଅର୍ଘ୍ୟ ସ୍ୱରୂପ ପ୍ରଥମ କାର୍ଯ୍ୟକ୍ରମ ଆମମାନଙ୍କର ପବିତ୍ର ଆୟୁଧ ମୃଦଙ୍ଗ ଏବଂ କରତାଳକୁ ନେଇ
କଣ ହେଲା? ହଁ।
ନେଇ
ଯତ୍କିଞ୍ଚିତ ଭାବରେ ଆଳାପ କାର୍ଯ୍ୟକ୍ରମକୁ ସାରିଛି।
ଶେଷ ହେଇଗଲା।
ଦ୍ୱିତୀୟ କାର୍ଯ୍ୟକ୍ରମ।
ଦ୍ୱିତୀୟ କାର୍ଯ୍ୟକ୍ରମ କଣ ବାପା?
କଣ କଣ?
ବାୟକ ବାବୁଙ୍କର କାର୍ଯ୍ୟକ୍ରମ ଉପରେ ଟିକେ ଲକ୍ଷ୍ୟ ଦେବା।
ହଁ। ନିଶ୍ଚୟ ନିଶ୍ଚୟ।
କେତେ ବାଟ ସେ ନେଇକିରି ଯାଉଛନ୍ତି ତାକୁ ଟିକେ ଦେଖିବା।
ହଁ। ହଁ।
ତାପରେ ମହାଶୟଙ୍କୁ ମଞ୍ଚକୁ ଆହ୍ୱାନ କରିବା।
ଦେଖିବା ଆମ ଧନ କଣ କେମିତି କରୁଛି।
ଏ ଭାଇନା।
ହଁ।
ହଉ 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 ହଉ।
ହଁ।
ମାନନୀୟ ଆମର ସୁଧୀ ଦର୍ଶକ ସମାଜ ନମସ୍ତେ।
ନମସ୍ତେ।
ତଥା ଆମର ଉପସ୍ଥିତ ସାହିତ୍ୟ ଅନୁରାଗୀ ଦର୍ଶକ ସମାଜ।
ସମାଜ ସମାଜ ସମାଜ।
ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନା ମା ଭଉଣୀମାନେ।
ମା ଭଉଣୀ।
ଆଜି ଆପଣ ମାନଙ୍କର ନିକଟରେ ଏ ଦିନହୀନ କିଞ୍ଚନ କ୍ଷୁଦ୍ର କଳାକାର ଉପସ୍ଥିତ ବା ଦଣ୍ଡାୟମାନ ରହିଛି।
କୋଉ କଥା? ଆଚ୍ଛା। ହଁ।
ସେହି ପ୍ରଭୁ ସତ୍ୟ ନାରାୟଣଙ୍କର ପବିତ୍ର ନାମକୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବା ପରେ ତାପରେ ଗନ୍ତବ୍ୟ ପଥରେ ପଥିକ ହେବା।
ପରେ ପରେ
ଯେକୌଣସି କଳାକାର ହିସାବରେ ରଙ୍ଗମଞ୍ଚରେ ଉପସ୍ଥିତ ହେବାକୁ ହେଲେ ବାଦ୍ୟ ଯନ୍ତ୍ର ସଙ୍ଗୀତଟିଏ ପରିବେଷଣ କରିବାକୁ ପଡ଼ିଥାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଭାଇ
ବୋଲୋ।
ହଁ।
ଘଡ଼ିମୂଳ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଚତୁର୍ଥ ରଜନୀ।
ଆଚ୍ଛା। ହେ ହେ। ଠିକ ଠିକ।
ଆଜି ବାପା ଆମର ଚତୁର୍ଥୀ ରଜନୀ।
ଆମମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଁ।
ବୁଢା 50 ବର୍ଷ ତଳର କଥାକୁ ମନେ ରଖିଛି।
ଭାଇ, ପ୍ରତିଯୋଗିତା କ୍ଷେତ୍ର
ଆଚ୍ଛା।
କ୍ଷେତ୍ର ବାଦ ପାଲା।
ବା ବାଦ ପାଲା।
ହଁ, ବାଦ।
ଯାହା ହଉ।
ତାହେଲେ ଦବା ନବା ଚାଲି।
କାଲି ମୋର ବଡ ଭାଇ ପୂଜ୍ୟ ସ୍ପଦ ବଡ ଭାଇ।
ହଁ। ହଁ ହଁ।
ଭାସ୍କର ଭାଇ।
ବଡ ଭାଇ ମା ସମାନ ଆଉ।
ନା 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 ନା।
ଚୈତନ୍ୟ ମହାପ୍ରଭୁଙ୍କର ବାବଦରେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ।
ହଁ। ଆଚ୍ଛା।
ମୋ ପାଇଁ ଦୁଇଟି ପ୍ରଶ୍ନ ଛାଡ଼ିଥିଲେ।
ହୁଁ ହୁଁ।
ସେ ପ୍ରଶ୍ନର ମୁଁ ଆସି ଦ୍ୱିତୀୟ ଥାକରେ ଉତ୍ତର ଦେଇ ଦେଇଛି।
କଣ?
ହଁ, ଯାହା ଯେମିତି ଦେଇଛି ବାପା ଆଉ।
ଯାହା ଯେମିତି ନୁହେଁ,
ଆଉ
ପରିଷ୍କାର କରିଦିଆଯାଇଛି ପୁରା।
ନାନା ମୁନି ନାନା ମତ ହିସାବରେ ଆପଣଙ୍କର ଉତ୍ତର କଣ ହେଇପାରେ ମୁଁ ଜାଣେ।
ଆଚ୍ଛା।
ହଁ।
କିନ୍ତୁ ମତେ ଯାହା ଆସେ, ଯାହା ସମ୍ଭବ, ମୁଁ ତାକୁ ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି, ମଧ୍ୟ ଦେଇଛି।
କିନ୍ତୁ ହଁ, କରିଛି କରିଛି, ଆଚ୍ଛା,
ହେଲା ହେଲା।
କାଲି କଥା ଛାଡ଼ିଦିଅ,
ଆଜି କଥା।
ହଁ,
ଆମର ତ ପ୍ରଥମ ଥାକ।
ହୁଁ।
ଆରତ ଭାଇ ପଦେ ମନେ ପଡ଼ିଯାଏ।
ବୋଲୋ। ଆଚ୍ଛା, କଣ କୁହ?
କଣ ମନେ ପଡ଼ିବ ଧନ?
ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ହଁ,
ହଁ ବାପା, ଟିକେ ଥୟ ଧରିକି
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ
ଇଏ ହଉଛି ଦୀର୍ଘ ଦିନର ଅନୁଷ୍ଠାନ।
ଠିକ ଠିକ।
ବଡ଼ ଭାଇ କହୁଥିଲେ
ହଁ
କହିଲେ
84 ନା 83 ବର୍ଷର ଅନୁଷ୍ଠାନ।
ଠିକ।
ହଁ, ଯାହା ହଉ
କେତେ ବଡ଼ ବଡ଼ ବାୟକ ମହୋଦୟ ଆସି
ଆସି ଆସି
ମଞ୍ଚରୁ ଗଲେଣି।
ମଞ୍ଚରୁ ଗଲେଣି, ବିଭିନ୍ନ କଥା ଶାସ୍ତ୍ର ଆଲୋଚନା କରି ଆପଣମାନଙ୍କ ମନକୁ ମୋହିତ କରିଛନ୍ତି।
ହଁ ହଁ,
ଠିକ।
ହଁ, କେତେ ଗଲେଣି କେତେ।
ତାଙ୍କ ତୁଳନାରେ ଆମେ ସାମାନ୍ୟ ମାତ୍ର।
ହଁ ହଁ,
ହଁ ହଁ।
କିନ୍ତୁ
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 ଯେତେବେଳେ ବାୟକ ହିସାବରେ ଆପଣମାନଙ୍କର ପାଖରେ ସମ୍ମୁଖରେ ପରିଚୟ ଦେଇଛେ, କିଛି ନା କିଛି ଶାସ୍ତ୍ର ଆଲୋଚନା କରିବାକୁ ପଡ଼ିବ।
ହଁ,
ତାହେଲେ ଇଏ ଭାଗବତର ଇଏ ପଦଟିକି କାହିଁକି ଆପଣ ଗାଇଲେ?
ନିହାତି କାହିଁକି ଗାଇଲେ?
କାହିଁକି ଗାଇଲି?
ଠିକ।
ହଁ
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ,
କହିବାର କାରଣ, ପିଣ୍ଡରେ ଯାହା ଅଛି ଇଏ ମନୁଷ୍ୟ ଶରୀରରେ ସେଇଆ ଅଛି,
କୁହ। ହୁଁ।
ଭୁଲ ଭୁଲ।
ମନୁଷ୍ୟ ଶରୀରରେ ଯାହା ଅଛି ଇଏ ମୃଦଙ୍ଗ ଶରୀରରେ ସେଇଆ ଅଛି।
ର। ହଁ।
ପ୍ରମାଣ
ଆଚ୍ଛା ଧନ, ମନୁଷ୍ୟ ଦେହରେ ଯାହା ଅଛି
ଓ।
ହଁ
ଏ ବ୍ରହ୍ମାଣ୍ଡର ସେଇଆ ଅଛି, ଏ ଦେହ ଭିତରେ ଯାହା ଅଛି ତମ ମୃଦଙ୍ଗର ସେଇଆ ଅଛି,
ହଁ,
ଏ
ତା ପରିମାଣ ପରିମାଣ
ଅଛି ଅଛି।
ପ୍ରମାଣ ପ୍ରମାଣ
ଆଚ୍ଛା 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 ଆଚ୍ଛା।
ଠିକ କଥା।
ଦେଖ ଭାଇ, ବ୍ରହ୍ମାଣ୍ଡଟା ଦେଖିବା ପାଇଁ କେମିତି?
ହଁ, ଗୋଲ ଗୋଲ
ଗୋଲାକାର।
କମଳା ଲେମ୍ବୁ ପରିକା ଗୋଲ, ପିଣ୍ଡଟା ଖମ୍ବ ଆଳୁ ପରିକା ଗୋଲ।
ଗୋଲ ଗୋଲ ଗୋଲ। ଲମ୍ବା।
କଣ?
କଣ ଆଳୁ ପରିକା ଗୋଲ, ଲମ୍ବା ପରା ଖମ୍ବା ଆଳୁ ଲମ୍ବା ନା
ଲମ୍ବାଳିଆ।
ହଉ, ମୃଦଙ୍ଗ ମଧ୍ୟ ଖମ୍ବ ଆଳୁ ପରିକା।
ଆଉ। ହୁଁ।
ଗୋଲ
ଆଚ୍ଛା,
ଯଦି ହେଲେ ମୃଦଙ୍ଗଟା ତିନି ଭାଗରେ ବିଭକ୍ତ,
ହଁ,
କଣ କଣ
ମନୁଷ୍ୟ ଶରୀରଟା ମଧ୍ୟ ତିନି ଭାଗରେ ବିଭକ୍ତ।
ଏ ବାପ ଭାଇ,
କଣ କୋଉଠି କୋଉଠି?
ଆଗ ମନୁଷ୍ୟ ଶରୀରଟା ଦେଖିବା,
ତାପରେ ମୃଦଙ୍ଗ
ଦେଖିବା।
ସେ ତିନି ଭାଗରେ କେମିତି ବିଭକ୍ତ ହୋଇଛନ୍ତି
ହଁ ହଁ ହଁ,
ଦେଖିବା।
କଣ ଜାଣିଛ?
କଣ
କଣ?
ମନୁଷ୍ୟ ଶରୀରରେ ମୁଣ୍ଡ ଠାରୁ କାନ୍ଧ ପର୍ଯ୍ୟନ୍ତ ହଉଛି ସ୍ୱର୍ଗପୁର,
ଆଚ୍ଛା,
ଏ ବାପା?
ଠିକ ଠିକ।
କାନ୍ଧ ଠାରୁ କଟି ପର୍ଯ୍ୟନ୍ତ ଇଏ ହଉଛି ମର୍ତ୍ତ୍ୟପୁର,
ମର୍ତ୍ତ୍ୟ। ଆଚ୍ଛା,
ମର୍ତ୍ତ୍ୟ
କଟି ଠାରୁ ତଳିପାଦ ପର୍ଯ୍ୟନ୍ତ ପାତାଳପୁର।
ପାତାଳ।
ସିଏ ହେଲା ପାତାଳ।
ମୃଦଙ୍ଗରେ ତିନି ଭାଗରେ ବିଭକ୍ତ।
ହଁ,
ଅଗ୍ରଭାଗ ହଉଛି ସ୍ୱର୍ଗପୁର,
ସ୍ୱର୍ଗ ସ୍ୱର୍ଗ
ସ୍ୱର୍ଗ
ମଧ୍ୟଭାଗ ହଉଛି ମର୍ତ୍ତ୍ୟପୁର,
ମର୍ତ୍ତ୍ୟ
ମର୍ତ୍ତ୍ୟ,
ପିଛାପଟ ବା ଧେୟାପଟ ହେଲା ପାତାଳପୁର।
ପାତାଳ
ପାତାଳ।
ପାତାଳ।
ଠିକ।
ଖାଲି କହିଦେଲେ ହେବନି,
ନାଇଁ ନାଇଁ,
ନା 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 ନା
ଯଦି ହେଲା
ତାହେଲେ
ପ୍ରମାଣ ନା
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ,
ଠିକ।
ହଁ, କିଏ
ରହିଲେ କିଏ?
କିଏ
ରହିଲେ?
ବ୍ରହ୍ମା, ବିଷ୍ଣୁ, ଶିବ।
ଏ ବାପା, ୟା ଭିତରେ ବ୍ରହ୍ମା ବିଷ୍ଣୁ ଶିବ ରହିଲେ,
ମହେଶ
ତା ଭିତରେ ଏଡ଼େ ଏଡ଼େ ବଡ଼ ଦେବତା, ସେ ଜାଗା ହଉଛନ୍ତି।
ଏ ଶିବ ଶିବ ମହାଦେବ ଠାକୁର
ଜାଗା ହଉଛି।
ଭାଇ,
ହଁ,
ଓ ଆଉ
ସେତିକୁ ନୁହେଁ, ସତ ଗୁଣ, ରଜଗୁଣ, ତମ ଗୁଣ।
ତମ ଗୁଣ
ସତ, ରଜ, ତମ, ଇଅଳା, ପିଅଳା, ଶିଶୁମନା, ହିଳିଂ, କ୍ଲିଂ,
ତମ ଶିଶୁମୁନା
ଶ୍ରୀ
ଶ୍ଲିଂ।
ଶ୍ରୀଂ।
ଠିକ ଠିକ।
ହଁ,
ମୃଦଙ୍ଗ ଶରୀରରେ ଯାହା ଅଛି ମନୁଷ୍ୟ ଶରୀରରେ ସେଇଆ ଅଛି।
ମଣିଷ
ଆଚ୍ଛା ବାପା, କଣ?
କହିବାର ଉଦ୍ଦେଶ୍ୟ କଣ?
କହିବାର ଉଦ୍ଦେଶ୍ୟ
ହଁ
ଆଚ୍ଛା, ଓଲୋ।
ଭାଇ, ମୃଦଙ୍ଗ ଶରୀରରେ ପଞ୍ଚଭୂତରେ ମୃଦଙ୍ଗ ଶରୀର ନିର୍ମାଣ।
ହଁ,
ତିଆରି
କଣ ଇଏ ମଣିଷ ଶରୀର ବି ସେ ପାଞ୍ଚଭୂତ?
ପଞ୍ଚଭୂତ, ପାଞ୍ଚଭୂତ।
ମନୁଷ୍ୟ ଶରୀରରେ ପାଞ୍ଚ ମନରେ ଏ ଶରୀର,
ଏ
ହୁଁ।
ମନୁଷ୍ୟ ଶରୀର।
ବାପା,
ଆଚ୍ଛା।
ମୃଦଙ୍ଗ ତିଆରି କରିବା ପାଇଁ ପାଞ୍ଚଭୂତ, ମନୁଷ୍ୟ ଶରୀରଟା ପାଞ୍ଚ ମନ।
ହୁଁ। ସେଇ ପାଞ୍ଚ ଭୂତ, ସେଇ ପାଞ୍ଚ ଭୂତ
ପାଞ୍ଚ ଭୂତ।
ମନୁଷ୍ୟ ଶରୀରରେ ବା ମୃଦଙ୍ଗ ଶରୀରରେ ପାଞ୍ଚଭୂତ ଆମେ କାହାକୁ କହିବା
ହଁ,
କାହାକୁ କହିବା ଦେଖିବା।
ଦେଖିବା।
ହୁଁ ହୁଁ
ଭାଇ?
କଣ କଣ ଲାଗିଛି ଆଦେହରେ?
ହଁ,
ପ୍ରଥମେ ହେଲେ ମାଟି,
ହଁ ହଁ
ମାଟି,
ମାଟି
ହଁ, ସେ ଗୋଟେ ଭୂତ।
ତାପରେ ଜଳ,
ଜଳ,
ଦ୍ୱିତୀୟ ତତ୍ତ୍ୱ,
ତାପରେ ପବନ,
ହଁ
ତୃତୀୟ,
ଅଗ୍ନି,
ହଁ,
ଚାରି
ଚତୁର୍ଥ।
ଆକାଶ।
ପାଞ୍ଚ
ଆଦେହରେ ଇଏ କେମିତି କଣ ରହିଲେ?
ୟା ଭିତରେ କେମିତି
କେମିତି
ଭାଇ,
ତା ପ୍ରମାଣ?
କେମିତି କଣ ଲାଗିଛି ଦେଖିବା।
କେମିତି ଲାଗିଛି ଶୁଣ,
ହଁ,
ହଁ
ଶ୍ଲୋକଟିଏ ମନେ ପଡ଼ିଯାଏ।
ହୁଁ।
ଦେଖିବା।
ପତିତ ଉଦ୍ଧାରାର୍ଥେ ମହାପ୍ରଭୁ ନିତ୍ୟାନନ୍ଦ ମୃତ୍ତିକା ସମର୍ପଣ ତୁଳସୀବାସ ପବିତ୍ର ଜଳ ମିଶ୍ରିତଂ ଶୁଦ୍ଧକୃତ ମହାନନ୍ଦେ ବେଷ୍ଟିତ ଗୋଚର୍ମ ରଜୁ ମୁଖେ ନ ମାଧୁରୀଶ୍ୱରୀ ନିଯୁକ୍ତି ସ୍ୱର ସପ୍ତାନି ତାତି ଥୋଧେ ଚାଟାନା। ଭାଇ, ନିଯୁକ୍ତି ସ୍ୱର ସପ୍ତାନି ତାତି ଥୋଧେ ଚାଟାନା।
ବୋଲୋ। ଆଚ୍ଛା।
ଗୌର ଷଡ଼ାକ୍ଷର ମନ୍ତ୍ରେ ଶୁଦ୍ଧକୃତ ଶ୍ରୀବାସ।
ଆଚ୍ଛା।
ଏ ବାପା, ଗୌର ଛଡ଼ାକ୍ଷର ମନ୍ତ୍ର।
ଛଡ଼ା ନୁହଁ, ଛଡ଼ା ନୁହଁ।
ଆଉ ସେଇଟା କଣ?
ସଡ଼ା ସଡ଼ା।
ହଉ, ଟିକେ ଶୁଣ।
ହଁ।
ମୁଁ ତାର ମୀମାଂସା କରିଦେ, ମୋ କଥାଟା ଯୋଉଠି ଅଛି ଗଡ଼େଇ ଗଡ଼େଇ ସେ ଜାଗା ମୁଣ୍ଡକୁ ନେଇଯିବି।
ସମୟ ନାହିଁ।
ମୋ ଧନ, ଚାଲ।
ଭାଇ, ପଞ୍ଚଭୂତରେ ନିର୍ମାଣ କେମିତି?
ହଁ।
କେମିତି?
ମାଟି ଆସିଲା, ଜଳ ଆସିଲା। ମାଟିରେ ଜଳ ମିଶିଆ ହୋଇ ମୃଦଙ୍ଗ ହାଣ୍ଡି ଗଠନ କରାଗଲା।
ଆଚ୍ଛା।
ହାଣ୍ଡି ଗଠନ କାଦୁଅ ହୋଇ ହାଣ୍ଡି ଗୋଲାକାର ପଦାର୍ଥ ତିଆରି ହେଲା।
ତିଆରି ହେଲା।
ଭାଇ, କଣ ହେଲା?
ହଁ। ତାକୁ ଅଗ୍ନି।
ତାପରେ ପବନ ତାକୁ ଶୁଖେଇଲା।
ହଁ।
ଅଗ୍ନି ତାକୁ ପୋଡ଼ିଲା।
ପୋଡ଼ିଲା।
ଗୋଲାକାର ପଦାର୍ଥ ଯେତେବେଳେ ତିଆରି ହେଲା, ତା ଭିତରେ ହେଲା ଫମ୍ପା।
ଓହୋ। ଆକାଶ।
ତାକୁ ଆକାଶ ଶାସ୍ତ୍ରୀରେ ତୁଳନା କରାଗଲା।
ଓହୋ।
ହେଲା।
ହେଲା।
ଯଦି ହେଲା, ଆକାଶ ହେଲେ ଗୋରୁ ଚମଡ଼ା ଢାଙ୍କୁଣୀ ଘୋଡ଼େଇ ହୋଇ
ହେଲା।
ଆଚ୍ଛା ଆଚ୍ଛା।
ତା ଦୁଇ ପାର୍ଶ୍ୱରେ ସ୍ୱର ସୃଷ୍ଟି କରାଗଲା।
କରାଗଲା।
ସ୍ୱର ହେଲା କଣ? ତା ତି ଥୋ ଧେ
ଚା ଟା ନା।
ଗୌର ଷଡ଼ାକ୍ଷର ମନ୍ତ୍ରେ ଶୁଦ୍ଧକୃତ ହୋଇ ମୃଦଙ୍ଗ ବାଦନ କରାଗଲା।
ଆଚ୍ଛା।
କିନ୍ତୁ ମନୁଷ୍ୟ ଶରୀରରେ ପାଞ୍ଚ ମନ, ସାର୍ ଟିକିଏ।
କିନ୍ତୁ ହଁ।
ମନୁଷ୍ୟ ଶରୀରରେ ପାଞ୍ଚ ମନ ଅଛି।
ଅଛି।
ପାଞ୍ଚ ମନ କଣ?
ସଂସ୍କୃତି ହବନି ସେ କହିଲେ।
କେବଳ ଲଲାଟେ ତୋହର ଗୋବିନ୍ଦ, ଅମନ ଯୁଧିଷ୍ଠିର
ଗୋବିନ୍ଦ, ଅମନ ଯୁଧିଷ୍ଠିର ଗୋବିନ୍ଦ,
ଅମନ ଯୁଧିଷ୍ଠିର
ଗୋବିନ୍ଦ।
ବିମନ ବିମନ ଭୀମସେନ କହି ଗୋବିନ୍ଦ, କର୍ଣ୍ଣରେ ବାସ କରୁ ଥାଇ
ଗୋବିନ୍ଦ,
ମନ ଯେ ଅର୍ଜୁନ ବୀର
ଗୋବିନ୍ଦ,
ନେତ୍ରରେ କରେ କାରବାର
ଗୋବିନ୍ଦ,
ନାସାରେ ଅଛଇ ତୋହର
ଗୋବିନ୍ଦ,
ମନ ନକୁଳ ବୀରବ
ଗୋବିନ୍ଦ,
ମନ ସହଦେବ କହି ମୁଖରେ ଭାଷା ବିରାଜଇ
ଗୋବିନ୍ଦ, ଗୋବିନ୍ଦ।
ଭାଇ, ପାଞ୍ଚ ମନ ଆସିବେ।
ବୋଲୋ। ହେଲା।
ପାଞ୍ଚଟା ଇନ୍ଦ୍ରିୟ ଆସିବେ।
ହେଲା।
ପାଞ୍ଚଟା ଦେବତା ଆସିବେ।
ଆସିବେ।
କେମିତି?
କେମିତି?
ପ୍ରଥମେ ହେଉଛି କେବଳ ଲଲାଟେ ତୋହର ଅମନ ଯୁଧିଷ୍ଠିର ଘର।
କର।
କେବଳ ଲଲାଟ ଚକ୍ର ଆସିଲେ।
ଆଚ୍ଛା।
ଅମନ ଆସିଲେ।
ହଁ।
ଯୁଧିଷ୍ଠିର ଭଗବାନ ଆସିଲେ।
ଆଚ୍ଛା ଆଚ୍ଛା।
ଭୀମନ ବିମନ ଭୀମସେନ କହି।
ହେଲା।
ବିମନ ଆସିଲେ।
ଭୀମ।
ଭୀମସେନ ଆସିଲେ, କର୍ଣ୍ଣରେ ବାସ କରୁଥାଏ। ସୁମନ ଯେ ଅର୍ଜୁନ ବୀର।
ହଁ।
ସୁମନ ଆସିଲେ, ଅର୍ଜୁନ ବୀର ଆସିଲେ।
ଆସିଲେ।
ହେଲା।
ତାପରେ ନେତ୍ରରେ କରିବ କାରବାର।
ହଁ।
ନାସାରେ ଅଛଇ ତୋହର ମନ ନକୁଳ ବୀରବର, କୁମନ ସହଦେବ କହି ମୁଖରେ ଭାଷା ବିରାଜଇ କହିବାର କଥା।
ହଁ।
ମୃଦଙ୍ଗରେ ପାଞ୍ଚ ଭୂତରେ ମୃଦଙ୍ଗ ତିଆରି।
ତିଆରି।
ମନୁଷ୍ୟ ଶରୀରରେ ପାଞ୍ଚ ମନରେ ଇଏ ମନୁଷ୍ୟ ଶରୀର ତିଆରି।
ତିଆରି।
ଆଚ୍ଛା।
ବଡ ଭାଇ କାଲି ମତେ ଦୁଇଟି ପ୍ରଶ୍ନ ପଚାରିଥିଲେ।
ଆଉ ଗୋଟିଏ ହଉ ଆମର।
ମୁଁ ଛୋଟ ଭାଇ ହିସାବରେ, ଭାଇ ମତେ ଟିକେ ଖରାପ ଭାବିବନି।
ହଁ।
ନା।
ଇଏ ବାଦନାଦ କଥା, ଯଦି କିଛି ଭୁଲ କରିଥାଇ କ୍ଷମା କରିଦେବେ।
ହଁ। ମଲା।
କିନ୍ତୁ ପ୍ରତିଯୋଗିତା କ୍ଷେତ୍ର ଇଏ।
କିନ୍ତୁ?
ନାଇଁ, ଏଠି ଯୁଦ୍ଧ।
ମୃଦଙ୍ଗ ଶରୀରରେ ଯୋଉ ପାଞ୍ଚଭୂତ, ପଞ୍ଚଭୂତରୁ ପାଞ୍ଚ ମନରୁ 25 ପ୍ରକୃତି କେମିତି ଆସିଲେ, 25 ପ୍ରକୃତି କ'ଣ କ'ଣ, ମୃଦଙ୍ଗ ଶରୀରରେ 25 ପ୍ରକୃତି କାହାକୁ କହିବା, ମନୁଷ୍ୟ ଶରୀରରେ 25 ପ୍ରକୃତି ଆମେ କାହାକୁ କହିବା?
କାହା କହିବା?
ମୋ ବଡ଼ ଭାଇ, ମୁଁ ପ୍ରଶ୍ନ ପଚାରୁନି, ବୁଝିବା ପାଇଁ ଆପଣଙ୍କୁ ନିବେଦନ କରୁଛି।
ହଁ। ବାପା।
ଜାଣିଥିଲେ କହିବେ, ଜାଣିଥିଲେ ନ କହିବେ।
ହଁ। ନ କହିବେ।
ହଉ, ମହୋଦୟ ଆସିଗଲଣି।
ଦେଖିବା। ହଁ।
ଶ୍ୟାମ ପ୍ରେମ ବଡ଼
ପ୍ରେମ ସେ
ଥଣ୍ଡାରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ସଳ ସଳ ଛିଣ୍ଡାରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ।
ହରି ହରି ବୋଲ। ଧୀରେ ଧୀରେ।
ହରି ଓମ ନମୋ ଭଗବତେ ସତ୍ୟ ପୀର ନାରାୟଣାୟ। ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ନୟନ ପରମ ପିତାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧେଶ୍ୱର ଭଗବାନ ତ୍ରିନାଥ ଦେବଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ଅମ୍ବେ ଅମ୍ବିକେ ଅମ୍ବାଲିକେ କମ୍ପଲ୍ୟବାସିନୀ ସିଂହବାହିନୀ ମହିଷା ମର୍ଦିନୀ ଜଗତ ବନ୍ଦିନୀ ବିଦ୍ୟା ପ୍ରଦାୟିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ମା ଭୁଆଶୁଣୀଙ୍କ ପ୍ରୀତ୍ୟର୍ଥେ ଆହୁରି।
ସତ୍ୟ ନାରାୟଣ ସର୍ବସ୍ମିନ କାଳେ ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତାଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ସାଧୁ ସଜ୍ଜନମାନଙ୍କର ତଥା ଏ ଗ୍ରାମର ବିଶ୍ୱର ଦୁଃଖ ମୋଚନ କରନ୍ତୁ ପ୍ରେମାନନ୍ଦେ। ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ। ଆସ ହେ ମହାପ୍ରଭୁ, ଏ ଦିନ ଜନେବାରେ ଦୟା କର।
ହରି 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 ହରି। ହଉ ହଉ ହଉ, ଯାଉ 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 ଯାଉ, ସେଇ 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 ସେଇ।
ଓମ ଖର୍ବଂ ସୁରତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପଂ ବ୍ୟାଲୋଳಂ ଗନ୍ଧସ୍ଥଳ। ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକର। ବନ୍ଦେ ସରସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ କୁର୍ୱନ୍ତି ଦିବ୍ୟୈ ସବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦେ ଗାୟନ୍ତି ଜଂ ସାମଗାଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ହଉ ଦେବାୟ ତସ୍ମୈ ନମଃ।
ହରି ହେ ହରି ହେ।
ହରି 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 ହରି। ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କಂ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ସ୍ୱୟଂ ବରଦଂ ବନ୍ଦେ ଶିବ ଶଙ୍କର। କମ କମ କାଳ ରୂପା କମ ରୂପା କାମିନୀ କାମମୂର୍ତ୍ତି ଖಂ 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 ଖର୍ଗହସ୍ତା ଖମ ଖମ ବରଦା।
କାନ୍ତ ଦୂରେ ରହିଲା। ଯୌବନେ ମୋର ମନେ ମନ ଚମ୍ପା ମନେ ମନ ଚମ୍ପା ଫୁଟି ଶୁଖି ଝରିଲା। ଇଏ ନବ ଯୌବନେ ମୋର କାନ୍ତ ଦୂରେ ରହିଲା। ଇଏ ନବ ଯୌବନେ କାନ୍ତ ଦୂରେ ରହିଲା।
ହଉ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହଉ ନାରାୟଣ ପରାକ୍ଷରା ନାରାୟଣ ପରା ଦେବା ନାରାୟଣ ପରା ଗତି ଠାକୁରେ ନାରାୟଣ ପରାମୁକ୍ତି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।